ହ୍ୟାଲୋ ଫ୍ରେଣ୍ଡସ୍, ଗଣିତ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓ ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟର ଆପଣମାନଙ୍କର ହିଷ୍ଟ୍ରି ଅନର୍ସର DSE paper 1ରେ ରହିଥିବା ଭୌମକର ରାଜବଂଶର ଶାସକମାନଙ୍କ ବିଷୟରେ ଏବେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ସରଳ ହାତୁଡ଼ା ନୋଟ୍ସରୁ, ଯାହାକି ଆପଣମାନଙ୍କର ସେମିଷ୍ଟର ଏକ୍ଜାମ ପାଇଁ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ଅଟେ। ତେଣୁକରି ଭିଡ଼ିଓଟିକୁ କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଶ୍ନରେ ଅଛି, ଭୌମକର ରାଜବଂଶର ଶାସକମାନଙ୍କ ବିଷୟରେ ଆଲୋଚନା କର। ତ ଉତ୍ତରରେ ଆପଣମାନେ ଲେଖିବେ, ପ୍ରଥମେ ଲେଖିବେ ଇଣ୍ଟ୍ରୋଡକ୍ସନ ବା ଉପକ୍ରମ। ଇଣ୍ଟ୍ରୋଡକ୍ସନ ଲେଖିବେ, ଶୈଳୋଦ୍ଭବ ରାଜବଂଶର ପତନ ପରେ ଅଷ୍ଟମ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଓଡ଼ିଶାର ଉପକୂଳ ଅଞ୍ଚଳରେ ଏକ ରାଜବଂଶ ପ୍ରତିଷ୍ଠିତ ହୋଇଥିଲା, ଯାହାକି ଭୌମକର ରାଜବଂଶ ନାମରେ ପରିଚିତ ଅଟେ। ଏହି ବଂଶର ପ୍ରଥମ କେତେଜଣ ରାଜା ଭୌମନ୍ୟ ନାମରେ ଏବଂ ଶେଷ କେତେଜଣ ରାଜା କରବଂଶ ସମ୍ଭୂତ ବୋଲି ପରିଚିତ ଥିଲେ। ତେଣୁ ଉଭୟ ନାମର ମିଶ୍ରଣରେ ଏହି ବଂଶକୁ ଭୌମକର ନାମରେ ଅଭିହିତ କରାଯାଏ। ଭୌମକରମାନଙ୍କର ରାଜଧାନୀ ଥିଲା ଗୁହଦେବ ପାଟକ ବା ଗୁହେଶ୍ୱର ପାଟକ। ଭୌମକର ରାଜବଂଶର ପ୍ରତିଷ୍ଠାତା ହେଉଛନ୍ତି କ୍ଷମଙ୍କର ଦେବ। ଭୌମକର ରାଜବଂଶର ପ୍ରାୟ 8 ଜଣ ରାଜା ଓଡ଼ିଶାକୁ ଶାସନ କରିଥିଲେ। ପ୍ରଶାସନିକ ଦୃଷ୍ଟିକୋଣରୁ ସେମାନେ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଯଥା ଉତ୍ତର କୋଶଳ ବା ଉତ୍ତର ତୋଷାଳୀ ଏବଂ ଦକ୍ଷିଣ ତୋଷାଳୀ। ମହାନଦୀ ଥିଲା ଉଭୟ ବିଭାଗର ସୀମାରେଖା। କ୍ଷମଙ୍କର ଦେବଙ୍କ ଠାରୁ ଧର୍ମ ମହାଦେବୀ ପର୍ଯ୍ୟନ୍ତ ଶାସକଗଣ ଓଡ଼ିଶାକୁ ଶାସନ କରିଥିଲେ। ଭୌମକର ରାଜବଂଶର ଶାସକମାନଙ୍କ ସମ୍ବନ୍ଧରେ ନିମ୍ନରେ ବର୍ଣ୍ଣନା କରାଯାଇଛି। ସେହି ଶାସକମାନେ ହେଉଛନ୍ତି, ପ୍ରଥମେ ଆମେ କ୍ଷମଙ୍କର ଦେବଙ୍କ ବିଷୟରେ ଆଲୋଚନା କରିବା, ତାପରେ ପ୍ରଥମ ଶୁଭକର ଦେବ, ଯିଏକି କ୍ଷମଙ୍କର ଦେବଙ୍କ ପୁତ୍ର ଥିଲେ, ଦ୍ୱିତୀୟ ଶିବକର ଦେବ, ପ୍ରଥମ ଶାନ୍ତିକର ଦେବ, ଦ୍ୱିତୀୟ ଶୁଭକର ଦେବ, ତୃତୀୟ ଶୁଭକର ଦେବ, ପଞ୍ଚମ ତ୍ରିଭୁବନ ମହାଦେବୀ, ଦ୍ୱିତୀୟ ଶାନ୍ତିକର ଦେବ, ଚତୁର୍ଥ ଶୁଭକର ଦେବ, ତୃତୀୟ ଶିବକର ଦେବ, ପୃଥିବୀ ମହାଦେବୀ, ତୃତୀୟ ତ୍ରିଭୁବନ ମହାଦେବୀ, ତୃତୀୟ ଶାନ୍ତିକର ଦେବ ଏବଂ ପଞ୍ଚମ ଶୁଭକର ଦେବ, ଗୌରୀ ମହାଦେବୀ, ଦଣ୍ଡୀ ମହାଦେବୀ, ବକୁଳ ମହାଦେବୀ, ଧର୍ମ ମହାଦେବୀ। ଏହିପରି ଭାବରେ ଏହି ଶାସକମାନଙ୍କ ବିଷୟରେ ଏବେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତ ଅଷ୍ଟମ ଶତାବ୍ଦୀର ପ୍ରଥମାର୍ଦ୍ଧରେ ବା ମଧ୍ୟଭାଗରେ ଭୌମକରମାନେ ଓଡ଼ିଶାରେ ପୂର୍ବରୁ ଶାସନ କରୁଥିବା ଶୈଳୋଦ୍ଭବମାନଙ୍କୁ ପରାସ୍ତ କରି ସେମାନେ ଓଡ଼ିଶାକୁ ନିଜ ଅଧୀନକୁ ବା ଅକ୍ତିଆରକୁ ନେଇଥିଲେ। ସେମାନଙ୍କ ବିଷୟରେ ଆମେ ବିଷ୍ଣୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ହରିବଂଶ ପୁରାଣ, ଗୌଡ଼ବ ଇତ୍ୟାଦି ସାହିତ୍ୟିକ ଉପାଦାନରୁ ଆମେ ସେମାନଙ୍କ ବିଷୟରେ ସୂଚନା ବା ତଥ୍ୟ ପାଇଥାଉ। ତାହା ସହିତ ଆମେ ଗଣେଶ ଗୁମ୍ଫା ଶିଳାଲେଖ, ଧଉଳି ଶିଳାଲେଖ ଏବଂ ତେରୁଣ୍ଡିଆ ଶିଳାଲେଖ ଆଦିରୁ ମଧ୍ୟ ଆମେ ସେମାନଙ୍କ ବିଷୟରେ ସୂଚନା ପାଇଥାଉ। ତ ଭୌମକରମାନଙ୍କର ଉତ୍ପତ୍ତିକୁ ନେଇ ମଧ୍ୟ ଅନେକ ଐତିହାସିକ ଅନେକ ପ୍ରକାରର ମତ ପ୍ରକାଶ କରିଥାନ୍ତି। ତ କେତେକ ଐତିହାସିକ ମତ ଦିଅନ୍ତି ଏହି ଭୌମକରମାନେ କାମରୂପ ବା ବର୍ତ୍ତମାନର ଆସାମରୁ ଆସିଛନ୍ତି। ବିଷ୍ଣୁ ପୁରାଣ ଅନୁଯାୟୀ ଭୌମକରମାନଙ୍କର ଜଣେ ରାଜା ଥିଲେ ଭୌମଗୃହ, ସେ ଶାସନ କରୁଥିଲେ କଳିଙ୍ଗରେ। ବିନାୟକ ମିଶ୍ର କହିଛନ୍ତି ଭୌମକରମାନେ କେଉଁଠାରୁ ଆସିନାହାନ୍ତି, ସେମାନେ ହେଉଛନ୍ତି ଓଡ଼ିଶାର। ଏହିଭଳି ଭାବରେ ଐତିହାସିକମାନଙ୍କର ମତରେ ମଧ୍ୟ ସାମଞ୍ଜସ୍ୟ ରହିଅଛି। ଏହିପରି ଭାବରେ ଐତିହାସିକମାନଙ୍କ ମଧ୍ୟରେ ମତଭେଦ ରହିଅଛି। ଏହି ଭୌମକର ରାଜବଂଶର ପ୍ରଥମ ଶାସକମାନେ, ପ୍ରଥମ କେତେଜଣ ଶାସକ ବୌଦ୍ଧ ଧର୍ମର ପୃଷ୍ଠପୋଷକ ଥିଲେ ଏବଂ ଧୀରେ ଧୀରେ ସେମାନେ ଶୈବ ଏବଂ ବୈଷ୍ଣବ ଧର୍ମକୁ ଗ୍ରହଣ ମଧ୍ୟ କରିଥିଲେ। ପ୍ରକୃତରେ ଏହି ଭୌମକର ରାଜବଂଶର ପ୍ରତିଷ୍ଠାତା ହେଉଛନ୍ତି କ୍ଷମଙ୍କର ଦେବଙ୍କ ପୁତ୍ର, ଯିଏକି ଥିଲେ ପ୍ରଥମ ଶିବକର ଦେବ ଏବଂ ତାଙ୍କର ରାଜ୍ୟର ନାମ ଥିଲା ତୋଷାଳୀ, ଯାହାକି ବର୍ତ୍ତମାନର କଟକ ଏବଂ ବାଲେଶ୍ୱର ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ଭୌମକର ରାଜବଂଶର ଶାସକମାନେ ଚତୁର୍ବର୍ଣ୍ଣ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଏହାକୁ କ୍ଷମଙ୍କର ଦେବ ପ୍ରଚଳନ କରିଥିଲେ, ଅର୍ଥାତ୍ ସମାଜ ଚାରି ଭାଗରେ ବିଭକ୍ତ ହୋଇଥିଲା। ଜାତି ଅନୁସାରେ ସମାଜ ଚାରି ଭାଗରେ ବିଭକ୍ତ ହୋଇଥିଲା, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ତ ଭୌମକର ମାନଙ୍କର ରାଜଧାନୀ ଥିଲା ଗୁହଦେବ ପାଟକ। ତାଙ୍କର ରାଜଧାନୀ ଗୁହଦେବ ପାଟକ ବୈତରଣୀ ନଦୀ କୂଳରେ ଅବସ୍ଥିତ ରହିଥିଲା। ଏହା ଆପଣମାନେ ମନେ ରଖିବେ, କାରଣ ଏହା ସର୍ଟ କ୍ୱେଶ୍ଚିନ୍ ହେଇପାରିବ, ସିଲେକ୍ଟେଡ୍ ଅଟେ।
ସେମାନଙ୍କର ରାଜ୍ୟ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ମହେନ୍ଦ୍ର ପର୍ବତ ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିଥିଲା। ତ ଏହା ଥିଲା ତାଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ। ତ ଏବେ ଆମେ ଦେଖିବା ସେମାନଙ୍କର ବା ଭୌମକର ରାଜବଂଶର ଶାସକମାନଙ୍କ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆଲୋଚନା କରିବା କ୍ଷମଙ୍କର ଦେବଙ୍କ ବିଷୟରେ। ତ କ୍ଷମଙ୍କର ଦେବ ଥିଲେ ଭୌମକର ରାଜବଂଶର ପ୍ରତିଷ୍ଠାତା। ସେ ରାଜ୍ୟରେ ଚତୁର୍ବର୍ଣ୍ଣ ବ୍ୟବସ୍ଥା ପ୍ରଚଳନ କରିଥିଲେ, ଅର୍ଥାତ୍ ସମାଜକୁ ସେ ଜାତି ଅନୁସାରେ ଚାରି ଭାଗରେ ବିଭକ୍ତ କରିଥିଲେ। ସେ ରକ୍ତ ଏବଂ ଲୌହ ନୀତି ଅନୁଯାୟୀ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ସେ ନିଜକୁ ପରମ ପାଶକାନୁଗତ ଉପାଧିରେ ଭୂଷିତ କରିଥିଲେ, ଯାହାର ଅର୍ଥ ହେଲା ବୁଦ୍ଧଙ୍କର ପରମ ଉପାସକ। ତାଙ୍କ ରାଜତ୍ୱ କାଳରେ ରାଷ୍ଟ୍ରକୂଟ ଶାସକ ଦନ୍ତି ଦୁର୍ଗ, କଳିଙ୍ଗ ଓ କୋଶଳକୁ ବିଜୟ କରିଥିଲେ। ମାତ୍ର ସେ ଉଡ୍ର ଏବଂ ଉତ୍କଳ ଆକ୍ରମଣ କରିବା ପାଇଁ ସାହସ କରିନଥିଲେ, ଯାହାକି କ୍ଷମଙ୍କର ଦେବଙ୍କର ବୀରତ୍ୱର ପ୍ରମାଣ ଆମକୁ ଦେଇଥାଏ। ତ ତାପରେ ଆମେ ଦେଖିବା ପ୍ରଥମ ଶିବକର ଦେବ। ତ ପ୍ରଥମ ଶିବକର ଦେବ ତାଙ୍କ ପିତା କ୍ଷମଙ୍କର ଦେବଙ୍କ ପରେ 736 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଥିଲେ ଭୌମକର ରାଜବଂଶର ପ୍ରକୃତ ପ୍ରତିଷ୍ଠାତା। ସେ ଉଣ୍ଡରସିଂହ ବା ଉନ୍ନତ କେଶରୀ ରୂପେ ପରିଚିତ ଥିଲେ। ସେ ମଧ୍ୟ ବୁଦ୍ଧଙ୍କର ଉପାସକ ଥିଲେ। ସେ କଙ୍ଗଦ ଏବଂ ଦକ୍ଷିଣ କଳିଙ୍ଗ ଅଧିକାର କରିଥିଲେ। ସେ ରାଡ଼ର ଶାସକଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ ଏବଂ ପରେ ତାଙ୍କର କନ୍ୟା ଜୟବଳୀ ଦେବୀଙ୍କୁ ବିବାହ କରିଥିଲେ। ସେ ଚୀନର ଶାସକ ତେସଙ୍କ ନିକଟକୁ ବୌଦ୍ଧ ସନ୍ନ୍ୟାସୀ ପ୍ରଜ୍ଞାଙ୍କ ମାଧ୍ୟମରେ ବୌଦ୍ଧ ଗ୍ରନ୍ଥ ଗଣ୍ଡବ୍ୟୁହ ପ୍ରେରଣ କରିଥିଲେ। ତାପରେ ତୃତୀୟ ଶାସକ ହେଉଛନ୍ତି ପ୍ରଥମ ଶୁଭକର ଦେବ। ଶିବକର ଦେବଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ପ୍ରଥମ ଶୁଭକର ଦେବ ସିଂହାସନ ଆରୋହଣ କରିଥିଲେ। ସେ ମହାରାଜାଧିରାଜ ପରମ ଭଟ୍ଟାରକ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କ ରାଜତ୍ୱ କାଳରେ ସେ ରାଷ୍ଟ୍ରକୂଟ ରାଜବଂଶର ରାଜା ଗୋବିନ୍ଦ ତୃତୀୟଙ୍କ ସହିତ ଯୁଦ୍ଧ କରିଥିଲେ, ମାତ୍ର ସେହି ଯୁଦ୍ଧରେ ଶୁଭକର ଦେବ ପରାସ୍ତ ହୋଇଥିଲେ। ସେ ବୌଦ୍ଧ ଧର୍ମକୁ ସମ୍ମାନ ଦେଇ ପରମ ସୌଗତ ଉପାଧିରେ ଭୂଷିତ ହୋଇଥିଲେ। ସେ ଦୁଇଟି ଗ୍ରାମ 200 ବ୍ରାହ୍ମଣଙ୍କୁ ପ୍ରଦାନ କରିଥିଲେ, ଯଥା ଦଣ୍ଡକୀ ଏବଂ ୟଗ୍ରାମକୁ। ତାଙ୍କ ରାଣୀ ଥିଲେ ମାଧବୀ ମହାଦେବୀ, ଯିଏକି ମାଧବେଶ୍ୱର ଶିବ ମନ୍ଦିର ନିର୍ମାଣ କରିଥିଲେ। ତାପରେ ହେଉଛନ୍ତି ଦ୍ୱିତୀୟ ଶିବକର ଦେବ। ପ୍ରଥମ ଶୁଭକର ଦେବଙ୍କ ପରେ ତାଙ୍କ ପୁତ୍ର ଦ୍ୱିତୀୟ ଶିବକର ଦେବ ଭୌମକର ସିଂହାସନ ଆରୋହଣ କରିଥିଲେ। ସେ ଶୈପତାଶ୍ରୟ ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କ ରାଜତ୍ୱ କାଳରେ ସେ ପାଳ ରାଜା ଦେବପାଳଙ୍କ ସହିତ ଯୁଦ୍ଧ କରିଥିଲେ। ଦେବପାଳଙ୍କ ସହିତ ସେ ଯୁଦ୍ଧ କରିଥିଲେ। ତାଙ୍କ ରାଣୀ ଥିଲେ ମୋହିନୀ ମହାଦେବୀ, ଯିଏକି ଭୁବନେଶ୍ୱରଠାରେ ମୋହିନୀ ମନ୍ଦିର ନିର୍ମାଣ କରିଥିଲେ। ସେ ନିଜର କନିଷ୍ଠ ଭ୍ରାତା ପ୍ରଥମ ଶାନ୍ତିକର ଦେବକୁ ଭୌମ ସିଂହାସନ ଅର୍ପଣ କରିଥିଲେ। ତାପରେ ଆସିଲେ ପ୍ରଥମ ଶାନ୍ତିକର ଦେବ। ପ୍ରଥମ ଶାନ୍ତିକର ଦେବ ତାଙ୍କର ଜ୍ୟେଷ୍ଠ ଭ୍ରାତାଙ୍କ ପରେ ସିଂହାସନ ଆରୋହଣ କରିଥିଲେ। ସେ ଗଙ୍ଗରାଜା ରାଜମଲ୍ଲଙ୍କ ସହ ବୈବାହିକ ସମ୍ପର୍କ ରଖିଥିଲେ। ସେ ରାଜମଲ୍ଲଙ୍କ କନ୍ୟା ଗୋସ୍ୱାମିନୀ ଦେବୀଙ୍କୁ ବିବାହ କରିଥିଲେ। ସେ ଗଙ୍ଗ ସୈନ୍ୟବାହିନୀର ସାହାଯ୍ୟ ନେଇ ପାଳମାନଙ୍କୁ ପରାଜିତ ମଧ୍ୟ କରିଥିଲେ। ତାପରେ ଆସିଲେ ଦ୍ୱିତୀୟ ଶୁଭକର ଦେବ। ପ୍ରଥମ ଶାନ୍ତିକର ଦେବଙ୍କ ପରେ ଦ୍ୱିତୀୟ ଶୁଭକର ଦେବ ସିଂହାସନ ଆରୋହଣ କରିଥିଲେ। ସେ ଥିଲେ ବୌଦ୍ଧ ଧର୍ମର ଉପାସକ। ସେ ମହାରାଜାଧିରାଜ, ପରମ ଭଟ୍ଟାରକ ଏବଂ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ସେ ଲବଗଣ୍ଡା ନାମକ ଏକ ଗ୍ରାମକୁ 6 ଜଣ ବ୍ରାହ୍ମଣଙ୍କୁ ପ୍ରଦାନ କରିଥିଲେ। ତାପରେ ଆସିଲେ ତୃତୀୟ ଶୁଭକର ଦେବ। ଶାନ୍ତିକର ଦେବଙ୍କ ପୁତ୍ର ତୃତୀୟ ଶୁଭକର ଦେବ ଦ୍ୱିତୀୟ ଶୁଭକର ଦେବଙ୍କୁ ବହିଷ୍କାର କରି ସେ ଭୌମ ସିଂହାସନକୁ ଆରୋହଣ କରିଥିଲେ। ପୁଳିନ୍ଦ ରାଜା ଥିଲେ ତୃତୀୟ ଶୁଭକର ଦେବଙ୍କ ସାମନ୍ତ ରାଜା। ସେ ପୁଲକେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ସେହି ମନ୍ଦିରରେ ତୃତୀୟ ଶୁଭକର ଦେବ ବୈଦ୍ୟନାଥ ଭଟ୍ଟାରକ ନାମକ ଶିବଙ୍କୁ ଅଧିଷ୍ଠିତ କରିଥିଲେ। ଧରାକୋଟ ଅଭିଲେଖରୁ ଜଣାଯାଏ ଯେ ତୃତୀୟ ଶୁଭକର ଦେବ ଗୁଣ୍ଡଜା ଗ୍ରାମକୁ 2 ଜଣ ବ୍ରାହ୍ମଣଙ୍କୁ ପ୍ରଦାନ କରିଥିଲେ, ଯଥା ନାରାୟଣ ଏବଂ ଦେବକାନ୍ତ। ତାଙ୍କ ପରେ ଆସିଲେ ପ୍ରଥମ ତ୍ରିଭୁବନ ମହାଦେବୀ। ତ ତୃତୀୟ ଶୁଭକର ଦେବଙ୍କ କୌଣସି ପୁତ୍ର ନଥିଲେ, ତେଣୁ ତାଙ୍କର ମୃତ୍ୟୁ ପରେ ତାଙ୍କର ମାତା ସିଂହାସନ ଆରୋହଣ କରିଥିଲେ। ସେ ଥିଲେ ଭୌମକର ରାଜବଂଶର ପ୍ରଥମ ଶାସିକା, ମହିଳା ଶାସିକା। ସେ ଗୋସ୍ୱାମୀ ଦେବୀ ଏବଂ କାତ୍ୟାୟନୀ ରୂପେ ପରିଚିତ ଥିଲେ। ସେ ପରମ ଭଟ୍ଟାରିକା ଏବଂ ପରମେଶ୍ୱରୀ ଉପାଧିରେ ଭୂଷିତ ଥିଲେ। ତାଙ୍କ ରାଜତ୍ୱ କାଳରେ ଭୌମକର ରାଜବଂଶର ଗୌରବ ବୃଦ୍ଧି ପାଇଥିଲା। ସେ ସମାଜରେ ଶାନ୍ତି ପ୍ରତିଷ୍ଠା ମଧ୍ୟ କରିଥିଲେ। ସେ ଥିଲେ ବିଷ୍ଣୁଙ୍କ ଉପାସିକା, ତେଣୁ ସେ ପରମ ବୈଷ୍ଣବୀ ନାମରେ ମଧ୍ୟ ପରିଚିତ ରହିଥିଲେ। ତାପରେ ଆସିଲେ ଦ୍ୱିତୀୟ ଶାନ୍ତିକର ଦେବ। ତ୍ରିଭୁବନ ମହାଦେବୀଙ୍କ ପରେ ତାଙ୍କର ପୁତ୍ର ଅର୍ଥାତ୍ ତାଙ୍କ କନ୍ୟାଙ୍କ ପୁଅ ସିଂହାସନ ଆରୋହଣ କରିଥିଲେ। ତାଙ୍କର ଅନ୍ୟାନ୍ୟ ନାମ ଗୁଡ଼ିକ ହେଲା ଲଣଭାର ବା ପ୍ରଥମ ଲବଣଭାର ବା ଦ୍ୱିତୀୟ ଗୟଦ। ତାଙ୍କର ରାଣୀ ଥିଲେ ହୀରା ମହାଦେବୀ ଏବଂ ଦୁଇ ଜଣ ପୁତ୍ର ଥିଲେ, ଯଥା ଚତୁର୍ଥ ଶୁଭକର ଦେବ ଏବଂ ତୃତୀୟ ଶିବକର ଦେବ। ଦ୍ୱିତୀୟ ଶାନ୍ତିକର ଦେବଙ୍କର ମୃତ୍ୟୁ ବେଳକୁ ତାଙ୍କର ଦୁଇ ପୁତ୍ର ନାବାଳକ ଥିଲେ। ତେଣୁ ତାଙ୍କର ସ୍ତ୍ରୀ ହୀରା ମହାଦେବୀ ସିଂହାସନ ଆରୋହଣ କରି ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ହୀରା ମହାଦେବୀ ମହା ରାଜାଧିରାଜ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ହୀରା ମହାଦେବୀଙ୍କ ପରେ ତାଙ୍କର ପୁତ୍ର ଚତୁର୍ଥ ଶୁଭକର ଦେବ ସିଂହାସନ ଆରୋହଣ କରିଥିଲେ। ଦ୍ୱିତୀୟ ଶାନ୍ତିକର ଦେବଙ୍କ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଶୁଭକର ଦେବ ଚତୁର୍ଥ ଶୁଭକର ଦେବ ସିଂହାସନ ଆରୋହଣ କରିଥିଲେ। ସେ ଜଣେ ଦକ୍ଷ ଶାସକ ନଥିଲେ। ତାଙ୍କ ରାଜତ୍ୱ କାଳରେ ସୋମବଂଶୀ ଶାସକ ପ୍ରଥମ ଜନ୍ମଜୟ ଆକ୍ରମଣ କଲେ। ପ୍ରଥମ ଜନ୍ମଜୟଙ୍କ ସହ ଚତୁର୍ଥ ଶୁଭକର ଦେବଙ୍କ କରଦ ରାଜା ଖଞ୍ଜଳି ମଣ୍ଡଳର ଶାସକ ରଣଭଞ୍ଜ ଦେବ ଯୁଦ୍ଧ କରିଥିଲେ ଏବଂ ଏହି ଯୁଦ୍ଧରେ ରଣଭଞ୍ଜ ମୃତ୍ୟୁବରଣ କରିଥିଲେ। ରଣଭଞ୍ଜଙ୍କ ମୃତ୍ୟୁ ପରେ ପ୍ରଥମ ଜନ୍ମଜୟ ଖିଞ୍ଜଳି ମଣ୍ଡଳୀକୁ ସୋମବଂଶୀ ସାମ୍ରାଜ୍ୟରେ ମିଶାଇ ଦେଲେ। ପ୍ରଥମ ଜନ୍ମଜୟ ଭୌମକରମାନଙ୍କର ସହ ବୈବାହିକ ସମ୍ପର୍କ ରଖିଥିଲେ। ସେ ଚତୁର୍ଥ ଶୁଭକର ଦେବଙ୍କ ସହ ନିଜ କନ୍ୟା ପୃଥିବୀ ମହାଦେବୀଙ୍କ ସହ ବିବାହ କରାଇଥିଲେ। ତାପରେ ଆସିଲେ ତୃତୀୟ ଶିବକର ଦେବ। ଚତୁର୍ଥ ଶୁଭକର ଦେବଙ୍କ ପରେ ତାଙ୍କର କନିଷ୍ଠ ଭ୍ରାତା ସିଂହାସନ ଆରୋହଣ କରିଥିଲେ। ସେ ଶିବଙ୍କର ଜଣେ ପରମ ଭକ୍ତ ଥିଲେ ବା ଶୈବ ଧର୍ମର ଉପାସକ ଥିଲେ। ସେ ନିଜକୁ ପରମେଶ୍ୱର ଏବଂ ପରମ ଭଟ୍ଟାରକ ଉପାଧିରେ ଭୂଷିତ କରିଥିଲେ। ସେ ଦୁଇଟି ଗ୍ରାମକୁ ବୁଦ୍ଧ ଭଟ୍ଟାରକଙ୍କୁ ପ୍ରଦାନ କରିଥିଲେ, ଯଥା କଲ୍ଲମୀ ଏବଂ ଶୁଦ୍ଧପୁର। ତାପରେ ଆସିଲେ ପୃଥିବୀ ମହାଦେବୀ ବା ଦ୍ୱିତୀୟ ତ୍ରିଭୁବନ ମହାଦେବୀ। ତୃତୀୟ ଶିବକରଦେବଙ୍କ ପରେ ପୃଥିବୀ ମହାଦେବୀ ସିଂହାସନ ଆରୋହଣ କରିଥିଲେ। ସେ ତାଙ୍କ ପିତା ପ୍ରଥମ ଜନ୍ମଜୟଙ୍କ ହସ୍ତକ୍ଷେପରେ ସିଂହାସନ ପାଇପାରିଥିଲେ। ତାଙ୍କ ରାଜତ୍ୱ କାଳରେ କାଳଚୁରୀ ଶାସକ ଶଙ୍କରସଣ କୋଶଳ ଆକ୍ରମଣ କରିଥିଲେ। ତାଙ୍କ ସହ ଯୁଦ୍ଧ କରିବାରେ ପ୍ରଥମ ଜନ୍ମଜୟ ଲିପ୍ତ ରହିଲେ। ଏହାର ସୁଯୋଗ ନେଇ ଭୌମକର ରାଜବଂଶରେ ଥିବା ରାଜ କର୍ମଚାରୀମାନେ ପୃଥିବୀ ମହାଦେବୀଙ୍କୁ ସିଂହାସନରୁ ବିତାଡ଼ିତ କରି ତୃତୀୟ ଶିବକର ଦେବଙ୍କର ସ୍ତ୍ରୀକୁ ସିଂହାସନରେ ବସାଇଥିଲେ। ପରବର୍ତ୍ତୀ ସମୟରେ ପୃଥିବୀ ମହାଦେବୀ ନିଜ ପିତ୍ରାଳୟ ଘରକୁ ପଳାଇ ଯାଇଥିଲେ। ତାପରେ ଆସିଲେ ତୃତୀୟ ତ୍ରିଭୁବନ ଦେବୀ। ପୃଥିବୀ ମହାଦେବୀଙ୍କ ପରେ ତୃତୀୟ ତ୍ରିଭୁବନା ଦେବୀ ସିଂହାସନ ଆରୋହଣ କରିଥିଲେ। ସେ ବିଷ୍ଣୁଙ୍କର ଉପାସକ ଥିଲେ। ସେ ପରମ ଭଟ୍ଟାରିକା, ମହାରାଜାଧିରାଜ ଏବଂ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ସେ କଣଚର ଗ୍ରାମକୁ ଜଗାଧର ନାମକ ଏକ ଜ୍ୟୋତିଷଙ୍କୁ ତୃତୀୟ ଶାନ୍ତିକର ଦେବ ଏବଂ ପଞ୍ଚମ ଶୁଭକର ଦେବ। ତୃତୀୟ ତ୍ରିଭୁବନ ମହାଦେବୀଙ୍କ ପରେ ଖୁବ୍ ଅଳ୍ପ ସମୟ ପାଇଁ ତୃତୀୟ ଶାନ୍ତିକର ଦେବ ଏବଂ ପଞ୍ଚମ ଶୁଭକର ଦେବ ସିଂହାସନ ଆରୋହଣ କରିଥିଲେ। ତାଙ୍କ ରାଜତ୍ୱ କାଳରେ ଶାନ୍ତି ବିରାଜମାନ କରିଥିଲା। ତାପରେ ଆସିଲେ ଗୌରୀ ମହାଦେବୀ। ପଞ୍ଚମ ଶୁଭକର ଦେବଙ୍କ ପରେ ତାଙ୍କ ସ୍ତ୍ରୀ ଗୌରୀ ମହାଦେବୀ ସିଂହାସନ ଆରୋହଣ କରିଥିଲେ। ସେ ଭୁବନେଶ୍ୱରଠାରେ ଗୌରୀ ମନ୍ଦିର ନିର୍ମାଣ କରିଥିଲେ। ତାପରେ ଆସିଲେ ଦଣ୍ଡୀ ମହାଦେବୀ। ଗୌରୀ ମହାଦେବୀଙ୍କ ପରେ ତାଙ୍କ କନ୍ୟା ଦଣ୍ଡୀ ମହାଦେବୀ ସିଂହାସନ ଆରୋହଣ କରିଥିଲେ। ସେ ଜଣେ ଦକ୍ଷ ଶାସିକା ରୂପେ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ସେ ମହାରାଜାଧିରାଜ, ପରମ ଭଟ୍ଟାରିକା ଏବଂ ପରମେଶ୍ୱରୀ ଉପାଧିରେ ଭୂଷିତ ହୋଇଥିଲେ। ତାପରେ ଆସିଲେ ବକୁଳ ମହାଦେବୀ। ଦଣ୍ଡୀ ମହାଦେବୀ ଅଳ୍ପ ସମୟରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରେ ତାଙ୍କ ସାବତ ମା ବକୁଳ ମହାଦେବୀ ସିଂହାସନ ଆରୋହଣ କରିଥିଲେ। ବକୁଳ ମହାଦେବୀ ଭଞ୍ଜବଂଶର ରାଜକନ୍ୟା ରହିଥିଲେ। ତାପରେ ଆସିଲେ ଧର୍ମ ମହାଦେବୀ। ବକୁଳ ମହାଦେବୀଙ୍କ ପରେ ଧର୍ମ ମହାଦେବୀ ସିଂହାସନ ଆରୋହଣ କରିଥିଲେ। ସେ ତୃତୀୟ ଶାନ୍ତିକର ଦେବଙ୍କ ବିଧବା ସ୍ତ୍ରୀ ଥିଲେ। ସେ ଥିଲେ ଭୌମ ରାଜବଂଶର ଶେଷ ଶାସିକା। ସେ ପରମେଶ୍ୱରୀ, ପରମ ଭଟ୍ଟାରକ ଏବଂ ରାଜାଧିରାଜ ଉପାଧିରେ ଭୂଷିତ ଥିଲେ। ଏଇମାନେ ଥିଲେ ଭୌମକର ରାଜବଂଶର ଶାସକମାନେ। ତାପରେ ଆପଣ ଲେଖିବେ ଶେଷରେ କନକ୍ଲୁଜନ ବା ଉପସଂହାର। ଉପସଂହାରରେ ଆପଣମାନେ ଲେଖିବେ, ଉପରୋକ୍ତ ଆଲୋଚନାରୁ ଆମେ ଏହା ଜାଣିଲେ ଯେ ଶୈଳୋଦ୍ଭବ ରାଜବଂଶ ପରେ ଓଡ଼ିଶାକୁ ଭୌମକର ରାଜବଂଶର ଶାସକମାନେ ଶାସନ କରିଥିଲେ। ପରବର୍ତ୍ତୀ ସମୟରେ ଅର୍ଥାତ୍ 950 ଖ୍ରୀଷ୍ଟାବ୍ଦରେ ପ୍ରଥମ ଯଯାତି ଏବଂ ଜନ୍ମଜୟ ଧର୍ମ ମହାଦେବୀଙ୍କୁ ପରାସ୍ତ କରି ନିଜ ରାଜବଂଶ ସହିତ ଭୌମକର ରାଜବଂଶକୁ ମିଶାଇ ଦେଇଥିଲେ। ଏହିପରି ଭାବରେ ଭୌମକରମାନଙ୍କର ବିଲୋପ ଘଟି ସୋମବଂଶୀମାନଙ୍କର ରାଜବଂଶ ଉତ୍ଥାନ କରିଥିଲା। ତ ନେକ୍ସଟ ଆମେ ସୋମବଂଶୀ ରାଜବଂଶ ବିଷୟରେ ଆଲୋଚନା କରିବା ସରଳ ହାତ ନୋଟ୍ସରୁ। ତେଣୁକରି ଚ୍ୟାନେଲକୁ ପ୍ରଥମ କରିଥିଲେ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ୍ ବେଲକୁ ଅନ୍ କରିଥାନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ହୃଦୟ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଯଦି ଆପଣମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଡେସ୍କ୍ରିପସନ୍ ବକ୍ସ ଯାଇ ସେ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇ ଏହିସବୁ PDF collect କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ପଢ଼ିବାରେ ସାହାଯ୍ୟ ହେବ। ତ ଦେଖାହେବା ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।